ଖୋର୍ଦ୍ଧାରେ କରୋନାର କରାଳ ରୂପ ପ୍ରତିଦିନ ବଢୁଛି। ଆଜି ବାହାରିଛନ୍ତି ରେକର୍ଡ 1840 ପଜିଟିଭ୍। ରେଡ୍ ହଟ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। ପ୍ରତିଦିନ ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ହଟସ୍ପଟ୍ ପାଲଟିଛି ଚନ୍ଦ୍ରଶେଖରପୁର, ନୟାପଲ୍ଲୀ ଓ ଖଣ୍ଡଗିରି। ଅଧିକ ରହୁଛି ସ୍ଥାନୀୟ ସଂକ୍ରମଣ। ମୁକାବିଲା ପାଇଁ ଖୁବ୍ ଶୀଘ୍ର ଫେରିବ କଣ୍ଟେନମେଣ୍ଟ ଜୋନ୍। ଅଧିକ ଅଞ୍ଚଳକୁ ସିଲ୍ କରିବ ବିଏମ୍ସି। ସେକେଣ୍ଡ ୱେଭ୍ରେ ବେଫିକର ଲୋକ ମାର୍କେଟରେ କୋଭିଡ ଗାଇଡଲାଇନ୍ ମାନୁନାହାନ୍ତି। ବିଏମ୍ସି କମିଶନର କହିଛନ୍ତି, କିଛି ଲୋକ ଲକ୍ଷଣ ଥିଲେ ବି ଭୟରେ ଟେଷ୍ଟିଂ ପାଇଁ ଆସୁନାହାନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି। କରୋନା ଚେନ୍ ଭାଙ୍ଗିବାକୁ ଅଧିକ କଠୋର ହେବ ପ୍ରଶାସନ। ଏହା ସହ ଲୋକଙ୍କ ସହଯୋଗ କାମନା କରିଛନ୍ତି ବିଏମ୍ସି କମିଶନର। ରାଜ୍ୟରେ ଯେତିକି ସଂକ୍ରମିତ, ତାର 10ରୁ 12% କେବଳ ଭୁବନେଶ୍ୱରରୁ ଚିହ୍ନଟ ହେଉଛନ୍ତି।
କେତେ ଜାଗାରେ ସହଯୋଗ ପାଉଛୁ, କିନ୍ତୁ ସ୍ପେଶାଲି ମାର୍କେଟ ଏରିଆଜରେ we are not getting help required. ଏ ବଢ଼ିଆ ସିଚୁଏସନରେ ରହିଲେ ଆମକୁ ଟିକେ ଟିକେ କିଛି ଆଉର ବି କଡ଼ା ପଦକ୍ଷେପ ନେବା ପାଇଁ ବାଧ୍ୟ ହେବା ପଡ଼ିବ। ଆଉ ଆମେ ଅଧିକା ଅଧିକା ନମ୍ବରର ସିଲିଂ ହଉ, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାରେସନ୍ ହଉ, ତାହାକୁ ଆମେ ଷ୍ଟେପ୍ସ ନେବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛୁ।
ଭୁବନେଶ୍ୱର ଯେ ମାଇଗ୍ରେଟରୀ ଜାଗା, ଭୁବନେଶ୍ୱର, କଟକ ଏଗୁଡ଼ାକ ବଢ଼ିବ। ଆଉ ଯେତେବେଳେ କେସ୍ ଅଛି ମାନେ ପ୍ରୋପାଗେସନ୍ ହେଉଛି, it is community spread ହେଲାଣି, ବଢ଼ୁଛି, ବଢ଼ିବ, ବୁଝିପାରିଲେ? ବର୍ତ୍ତମାନ ଏଇଟା ଯେଉଁଟା ବଢ଼ି ଚାଲିଛି, ଗୋଟେ କେସ୍ ଅଛି ମାନେ ସେ କେସ୍ ତ କରୁଛି ନା, ସ୍ପ୍ରେଡ୍ କରୁଛି।
ଖୋର୍ଦ୍ଧା ଜିଲ୍ଲାରେ ରହିଛି 10ଟି କୋଭିଡ ହସ୍ପିଟାଲ। ଏଥିରୁ ଭୁବନେଶ୍ୱରରେ ଅଛି 7ଟି ହସ୍ପିଟାଲ। ରାଜଧାନୀରେ ବିଭିନ୍ନ କୋଭିଡ ହସ୍ପିଟାଲରେ ଉପଲବ୍ଧ ଅଛି 3000 ବେଡ୍। ଏବେ 50% ଖାଲି ଅଛି। ଆଗକୁ ବେଡ୍ ସଂଖ୍ୟା 6000କୁ ବୃଦ୍ଧି କରାଯିବ। ଅକ୍ସିଜେନ୍ ସୁବିଧା ବି ଉପଲବ୍ଧ ଅଛି।
ଆମ ପାଖରେ ପାଖାପାଖି 3000 ବେଡ୍ସ ଅଛି କରେଣ୍ଟଲି ଭୁବନେଶ୍ୱରରେ, ଯାହାକୁ ଆମେ ନେକ୍ସଟ 10 ଡେଜ୍ ଭିତରେ ଟାର୍ଗେଟ୍ ରଖିଛୁ ସ୍କେଲ୍ ଅପ୍ କରି କରି ତିନି ଆଡ଼ିସନାଲ୍ 3000 ବେଡ୍ କରିବା ପାଇଁ ଟାର୍ଗେଟ୍ ରଖାହେଇଛି। ମିନ୍ ୱାଇଲ୍ ଯେଉଁ ଆମର 3000 ବେଡ୍ ଅଛି, ସେଠି ପାଖାପାଖି 50% beds are occupied.
Khordha ପରେ ରାଜ୍ୟରେ ସଂକ୍ରମଣରେ ଟେନସନ୍ ବଢ଼ାଇଛି ସୁନ୍ଦରଗଡ଼। ଗତ 24 ଘଣ୍ଟାରେ ବାହାରିଛନ୍ତି 933 ପଜିଟିଭ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ 11%। ରେଡ୍ ଜୋନ୍ରେ ଅଛି ସୁନ୍ଦରଗଡ଼। ଏବେ ଜିଲ୍ଲାରେ 6330ଟି ଆକ୍ଟିଭ୍ କେସ୍ ରହିଛି। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଜିଲ୍ଲାରେ ଅଛି ଚାରିଟି କୋଭିଡ ହସ୍ପିଟାଲ। ଏନଫୋର୍ସମେଣ୍ଟ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଉପରେ ଫୋକସ୍ କରିଛି ପ୍ରଶାସନ।
ସୁନ୍ଦରଗଡ଼ରେ NTPC Sundargarh hospital ତ ଆପଣ ଜାଣିଛନ୍ତି, 400 ବେଡ଼୍ର ଆମର ଚାଲିଛି। ଲାଷ୍ଟ 3 ଦିନରେ ଆମେ ଅକ୍ସିଜେନ୍ ସପ୍ଲାଏ ବି ବଢ଼ାଇଛୁ। ପାଖାପାଖି 505 ଅକ୍ସିଜେନ୍ ସିଲିଣ୍ଡର ଆମେ ରେଡ଼ି କରିପାରୁଛୁ ଆଜିର ଡେଟ୍ରେ। ତ ଏଇ ଅଞ୍ଚଳରେ ଆମକୁ ଆଉର ହସ୍ପିଟାଲ ବେଡ୍ ଷ୍ଟ୍ରେନ୍ଥ ବଢ଼ାଇବାକୁ ଆମେ ହେମଗିରିରେ MCLର ଗୋଟେ ହସ୍ପିଟାଲ ଅଛି, ସେଇ ହସ୍ପିଟାଲକୁ ବି ଆମେ କୋଭିଡ଼ ହସ୍ପିଟାଲ ଭଳିଆ କନଭର୍ଟ କରୁଛୁ।
ଗତ 24 ଘଣ୍ଟାରେ ରାଜ୍ୟରୁ 8386 ପଜିଟିଭ୍ ବାହାରିଛନ୍ତି। ଏଥିରୁ କେବଳ ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି 2773 ସଂକ୍ରମିତ, ଯାହାକି ମୋଟ ଆକ୍ରାନ୍ତଙ୍କ 33%। ସେହିପରି ଏହି ଦୁଇଟି ଜିଲ୍ଲାରେ 16,441ଟି ଆକ୍ଟିଭ୍ କେସ୍, ଯାହାକି ରାଜ୍ୟର ସକ୍ରିୟ ମାମଲାର 29%। Bureau report, Kalinga TV.